ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ ବୋଇତ ବନ୍ଦାଣ ପରମ୍ପରା ରହିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପୁରୀର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରମ୍ପରାକୁ ମାନି ଆଜି ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ପୁରୀରେ ଥିବା ବିଭିନ୍ନ ପୁଷ୍କରିଣୀ, ନଦୀ, ନାଳ, ସମୁଦ୍ର ସବୁଠି ଆ କା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ଗୀତ ଗାଇ ଡଙ୍ଗା ଭସାଇଛନ୍ତି। ଆଜି ସକାଳୁ ସକାଳୁ ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ସମୁଦ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ବିଭିନ୍ନ ରଙ୍ଗ ବେରଙ୍ଗର ଡଙ୍ଗା ହାତରେ ଧରି ଡଙ୍ଗା ଭସାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ସୁରକ୍ଷା ପାଇଁ ବିଭିନ୍ନ ନଦୀ ଓ ପୁଷ୍କରିଣୀ କୂଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଜି ପଞ୍ଚୁକର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହେବା ସହ ରାଜରାଜେଶ୍ୱର ବା ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ସ୍ନାନ ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ସମୁଦ୍ର କୂଳରେ ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ଓ ସୁରକ୍ଷିତ ସ୍ନାନ ପାଇଁ ଦୁଇଟି ଫେଜ୍ରେ 300ରୁ ଅଧିକ ଲାଇଫ୍ ଗାର୍ଡ ମୁତୟନ ରହିଛନ୍ତି। ସେହିପରି ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ରେ ଗହଳି ନିୟନ୍ତ୍ରଣ କରାଯିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଡଙ୍ଗା ଭସେଇବାକୁ ଆସିଥିଲୁ। ଏ କଣ ହବ, ସେ ତ ସାଙ୍ଗେ ସାଙ୍ଗେ ପାଣି ପଳେଇ ଆସି ପୁଣି ଲେଉଟି ଯାଉଛି। ଆଉ ମଜା ଲାଗିଲା। ବହୁତ ଲୋକ ଆସିଛନ୍ତି ପୁରୀକୁ ସବୁ ଦର୍ଶନ କରିବା ପାଇଁ ଆଉ ଡଙ୍ଗା ଭସେଇବା ପାଇଁ। ପୁରୀରେ ଡଙ୍ଗା ଭସେଇ କହିଲୁ, ଆକା ମା ପୋଇ ଗୁଆ ପାନ ଖୋଇ, ମାସକ ଧର୍ମ ତୋର ଗୁଆ ପାନ ମୋର।
ଆଉ ଆମେ ଆସିଥିଲୁ ଏଇଠି ଡଙ୍ଗା ଭସେଇବା ପାଇଁ, ମଜା ନଉଛୁ। ଆଜି ବହୁତ ଲକ୍ଷ ଲକ୍ଷ ଲୋକ। ହଁ, ମୋ ସ୍ତ୍ରୀ ବଜେଇଲା, ମତେ ଟିକେ ପାଣିକୁ ଯିବା ପାଇଁ ଡର ଲାଗୁଛି। ମୁଁ କେବଳ ଜଗନ୍ନାଥଙ୍କୁ ଡାକିବା କଥା ଡାକିଲି, ଆମ ସମସ୍ତଙ୍କୁ ସୁଅରେ ରଖନ୍ତୁ, ଆରାମରେ, କାହାକୁ କଷ୍ଟ କଷ୍ଟ ଦବାର ନାହିଁ, ବାସ୍ ସବୁ ଶାନ୍ତିରେ ରୁହନ୍ତୁ, ଏତିକି କାମନା ମୋର।
ମୁଁ ଶ୍ରୀକ୍ଷେତ୍ର କଲୋନୀରେ ରହୁଅଛି। ଆସିଛୁ ଅକାମା ବହି ଛାଡ଼ିବାକୁ। ଡଙ୍ଗା ଛାଡ଼ିଲୁ ଆଜ୍ଞା। କହିଲୁ ଆଜ୍ଞା, ଠାକୁରକୁ ଦୁଃଖ ଜଣାଇଲୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।